ହାଏ ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ଚାଲ, ଏଇଟା ବୁଲିଯିମା ମୋର ବଡ଼ମା ଝିଅ ଘରକେ, ମାନେ ମୋର ନାନୀ ଘରକେ। ଆଉ ସମସ୍ତେ ଏଇଟା ଯାଇଥିଲୁ। ଆକ୍ଚୁଆଲି ଏଇଟା କାମ ଥିଲା। ମୋର ବଡ଼ ବାପା ଖରାପ ହେଇଯାଇଥିଲେ, ତ ମୋର ବଡ଼ମା ବି ଖରାପ ହେଇଗଲେନ। ମୋର ବଡ଼ ବାପା, ବଡ଼ ବଡ଼ ବାପା ଯିଏ କିନି, ସେ ବି ଖରାପ ହେଇଗଲେନ। ତାଙ୍କର 17 ଦିନର ଦିନ ଆଉ ଗୋଟେ ମଝିଆଟା ଯିଏ ହେବେ, ସେ ବାପା ଫେରି ଖରାପ ହେଇଗଲେ। ମୋର୍ ବାପା ମାନେ ତିନିଟା ଭାଇ କିନି, ଦୁଇଟା ଭାଇ ଲାଗି ଲାଗି ପୁରା ଖରାପ ହେଇଗଲେ। ତ ଏଇଟା ଦେଖୁନ୍, ସ୍ନାକ୍ସ ପତ୍ର ଦେଇଥିଲେ। ମୋ ନାନୀର ଝିଅ ଯେନ୍ କିନି, ସେ ବି 6 ପଢ଼ଲାନ, ତ ସେ ବଡ଼ ହେଇଗଲାନ, ସେ ସବୁ ଏଇଟା ଦେଇଥିଲା। ଆଉ ମୋ ନାନୀ ଘର କ୍ୱାର୍ଟର ମାନେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଚାଲୁନ୍ ଦେଖମା। ଏଇଟା ତାକର ବେଡ଼ରୁମ୍। ଆଉ ତାକର ଘରେ ଏଇଟା ତଳ ଫ୍ଲୋରରେ କିନି ଚାରିଟା କ୍ୱାର୍ଟର ଅଛେ। ଆଉ ମୁଇଁ ସବୁଆଡ଼େ ଟିକେ ଟିକେ ଦେଖାମି। ମୁଇଁ ଯେନ୍ତା ପହଞ୍ଚିଲି, ମୋର୍ ଭାଇନା, ଭାଇନା ମାନେ ମୋର୍ ଜିଜୁ, ମୋ ନାନୀର ହଜବେଣ୍ଡ, ସେ ଏଥର କହିଲେ କି ତୁମର ଭିଡ଼ିଓ ବନେଇ ପକ ଆର୍ କାଣା ଦେଖିଲ ବୋଇଲେ। ଏଇଟା ଦେଖୁନ୍, ଏଇଟା ମୋର୍ ନାନୀ ଆଉ ଏଇଟା ମୋର୍ ଆଣ୍ଟି। ଆଣ୍ଟି ମାନେ ମୋର୍ ନନା ଯେନ୍ ବୋଲସନ୍, ମୋର୍ ବାପାର ଭଉଣୀ ମାନେ। ଆଉ ଏନେ ଯାହା ବି ସମସ୍ତେ ଯାଇଥିଲୁ ଆମେ, ୱିଙ୍ଗରଟେ ଏଇଟା ଭଡ଼ା କରି କରି ଯାଇଥିଲୁ। ସମସ୍ତେ ଛୁଆ ପିଲା ଧରିକରି 17 ଜଣ ଟୋଟାଲ୍ ଯାଇଥିଲୁ। ଆଉ ନାନୀ ଗଲାବେଲକେ ଭାତ, ଡାଲି, ତରକାରୀ, ଖଟା, ସାଲାଡ଼ ସବୁ ବନେଇ ସାରିଥିଲା। ତ ଗଲୁ ଯେନ୍ତା ସମସ୍ତେ ଖାନା ପିନା କଲୁ। ମିଠା ଫାଷ୍ଟ ବନାଲୁ। ମିଠା ବନେଇ ସାରିଲା ପରେ ଯାଇକରି ଖାଇଲୁ। ତ ମିଠା ବନାଲାଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ମିଷ୍ଟି ବି ସାଙ୍ଗ ଗୁଟେ ପାଇଯାଇଛେ ମୋ ନାନୀର ଝିଅ କିନି। ତାର୍ ନନ୍ଦା ବର୍ଷେ 2 ବର୍ଷର ବୋଧେ ବଡ଼ ହେବା, ମୁଇଁ ଭଲସେ ଟିକେ ନାଇଁ ଜାନି। ତାକେ 5 ବର୍ଷ ହେବାନ କାଁସେ ବେଲେ ତାର୍ ସାଙ୍ଗେ ବହୁତ ଭଲସେ ଖେଲୁଥିଲା। ଆଉ ମେସିନ୍ଟେ ବି ରଖିଛେ। ଦେଖୁନ୍ ମୋ ନାନୀ, ଏଇଟା ଆର୍ ଗୋଟେ କ୍ୱାର୍ଟର। ଆଉ ହଲ୍ରେ ବି ଗୋଟେ ଟିଭି ଲାଗିଛେ। ତାର୍ ବେଡ଼ରୁମ୍ରେ ବି ପୁରା ବଡ଼ ଟିଭିଟେ ଲାଗିଛେ। ତିନିଟା ଟିଭି ତାର୍ ଘରେ ପଡ଼ିଛେ। କିଏ ଦେଖୁଛେ ଯେ କିଏ ଜାନେ। ସମସ୍ତେ ତ ସମସ୍ତଙ୍କର କାମରେ ବିଜି। ଆଉ ଏଇଟା ଏ ସାଇଡ଼୍ରେ ଯେନ୍ ବୋଲେରୋ ଅଛେ, ତାକରଟା ଏଇଟା। କୁକୁର ପ୍ରତି ସାବଧାନ ଦେଖୁନ୍ ଲେଖା ହେଇଛେ। ମୁଇଁ ଏଇଟା ଗେଟ୍ ସାମ୍ନାରୁ ଭିଡ଼ିଓ ତାପରେ ବନାଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଇ ସାଇଡ଼୍ରେ ଗୋଟେ ଆଉ ଏ ସାଇଡ଼୍ରେ ଫେରି ଏନ୍ତା ଘର ଅଛେ। ଏ ଦୁଇ କ୍ୱାର୍ଟରରେ କିନି ଭଡ଼ା ନେଇଛନ୍ ତାକର୍। ଆଉ ଦେଖୁନ୍, ଏଟା ମୋର୍ ଭାଇନା ଆସୁଛନ୍, ହସୁଛନ୍ ମୁଇଁ ଭିଡ଼ିଓ କରୁଛେଁ ବୋଲି। ଆଉ ତାକର୍ ପଛେ ପଛେ ଏଟା ପିଉସା ବି ଆସୁଛନ୍। ଏଇନା ସବୁ ମିଠା ବନା ହେବା। ତ ଏଇ ଜାଗାରେ ଟିକେ ପବନ ବି ବାଜୁଥିଲା ଆଉ ମେଲା ଥିଲା, ତ ବାହାରୁ ପବନ ଆସୁଥିଲା ବେଲେ ହେ ଜାଗାରେ ଠିକ୍ ହେବା କହିଲେ ମିଠା ବନାବାର୍ ଲାଗି। ଆଉ ହେନେ ମିଠା ବନାସୁଁ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ, ତ ଜାନିପାରବେ ମିଠା ବି କେମିତି ବନା ହେସି ଯେ ଯେନ୍ ଗୁଲାବ ଜାମୁନ। ଆଉ ଏଇଟା ଦେଖୁନ୍, ତାକର ଘରର ଏଣ୍ଟ୍ରି ଏଇଟା। ଏଇଟା ହଲ୍, ଇନେ ମହାପ୍ରଭୁ ଘର ଲାଗିଛେ। ମହାପ୍ରଭୁ ଘରର ଇ ସାଇଡ଼୍ରେ କିନି ଦୁଇଟା କ୍ୱାର୍ଟର ଅଛେ। ଆଉ ହେନେ ଗୋଟେ ଆକ୍ୱାରିୟମଟେ ବି ଅଛେ, ମାଛ ମାନେ ବି ଅଛନ୍। ବଡ଼ଟା ଗୋଟେ ଅଛେ, ସାନଟା ବି କେତେ ପଟ ଅଛନ୍। ସମସ୍ତେ ଏନେ ଟିଭି ଦେଖୁଛନ୍ ଖାଇ ଖାଇ। ଭଲ ଲାଗଲା। ମୁଇଁ ତ କେବେ ବି ନାଇଁ ଯାଇଥାଇ ଆଗରୁ, ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି। ଆଉ ଆକ୍ଚୁଆଲି ତାର ଘର ଝାରସୁଗୁଡ଼ାରେ କିନି, ବୋଲେ ଇନୁ ତ ଆମକୁ 200 କିଲୋମିଟର ପାଖାପାଖି ପଡ଼ିଯିବା କାଁ ସେ, ଭଲସେ ମୁଇଁ ନାଇଁ ଜାନି, ବାକିରେ ହେତ୍କି କିଲୋମିଟର ପଡ଼ିଯିବା କାଁ ସେ। ହେଥିର୍ଲାଗି ହେତେ ଦୁରିଆ ତ ସବୁବେଲେ ଯାଇ ନାଇଁ ହୁଏ ନା, କୌଣସି କାମ ନାଇଁ ପଡ଼ିଲେ। ଆଉ ଏଇନା ଦେଖୁନ୍, ଏଇଟା ଭାତ ହେଇଥିଲା ନ, ସରି, ମୁଇଁ ସବୁ ରାନ୍ଧି ସାରିଥିଲା ନ ବୋଲୁଥିଲି, ଖାଲି ଭାତଟା ବାକି ଥିଲା। ଆମର ଗଲାବେଲକେ ଭାତ ଫୁଟି ଫୁଟି ଆସୁଥିଲା। ଆମର ଭାଇନା ହେଲୋ କହୁଛନ୍ ଦେଖୁନ୍। ଆଉ ହେଟା ଆଣ୍ଟି ମାନେ ଭାତ ଯେନ୍ତା ହେଲା ଛାନି ଦଉଛନ୍ ଭାତକେ। ତାପରେ ଏଥର ସାଡ଼େ ପିଉସା ମାନେ ସବୁ ଗ୍ୟାସ୍ ଫ୍ୟାସ୍ ନିଆ ଅନା ସବୁ କରୁଛନ୍। ଆଉ ସକାଳୁ କରବାର୍ ଲାଗି ବିରି ବରା, ନାନୀ ବିରି ଆଉ ଚାଉଲ ବି ବୁତରେଇ ଥିସି। ଇନେ ଦେଖୁନ୍, ଏଟା ଗ୍ୟାସ୍ ଫ୍ୟାସ୍ ସବୁ ନିଆ ନୁଇ କରୁଛନ୍। ଇନେ ତାପରେ ମିଠା ବନା ଚାଲବା ଆମର୍। ତ ଫାଷ୍ଟ ମଇଦା ପାକେଟେ ଦେଇଦେଲେ ପିଉସା ଆଉ ସାଗର 4 ପ୍ୟାକେଟ୍ ଦେଲେ। ତ ହେତ୍କିରୁ କିନି ଆଉ ସୋଢ଼ା ପଡ଼ବା ହେଥିରେ, ଖାଇବାର୍ ସୋଢ଼ା ଯେନ୍। ଆଉ ନାନୀ ହେଟା ଜାଇଫଲ କୁଟୁଛେ ହେଥିରେ ଦେବାର୍ ଲାଗି। ଆଉ ଇଲାଚି ବି ଦେସନ୍, ସେ ଶିରାରେ ପକାବାର୍ ଲାଗି ଇଲାଚି ଦେସନ୍। ତ ସେପଟେ ଶିରା ରେଡ଼ି କରୁଥିବେ, ଏପଟେ ଏଇଟା ପିଉସା ମଇଦା, ସାଗର, ସୋଢ଼ା, ତାପରେ ଜାଇଫଲ ଏନ୍ତା ସବୁ ପକେଇ କରିକିନି ତାହାକେ ଭଲସେ ଚିଟକି ଦେବେ ଆଉ ରଖିଦେବେ। ଆଉ ଭଲସେ ଚିଟକି ସାରିଲା ପରେ କିନି ପାନି ପୁରା ଦେଇଦେସନ୍। ଦେଖିବେ ଆପଣମାନେ, ଦେଖୁଥାଉନ୍, ପାନି ଦେଇଦେବେ। ଘଣ୍ଟେ ତକ୍ ରଖିଲେ ଭଲ୍ ହେସି ବୋଲୁଥିଲେ, ବାକିରେ ଟାଇମ୍ ହେଟା ହେଇଯାଇଥିଲା ନ 11ଟା ଆଡ଼େ ପୁରା ରାତିର୍।
ତ ଆମେ ଫେରି ସେନ୍କେ ଯେନ୍ ବଡ଼ବାପା ମାନେ ଆଗରୁ ରହୁଥିଲେ କିନି, ଏଇଟା ତ ନାନୀ ଘର 13 ଦିନ ବୋଲିକିରି ଆମେ ସେନ୍କେ ନାଇଁ ଯାଇ, 13 ଦିନର ଦିନ ନାଇଁ ରହନ୍ କିନି। ଆଉ ଏଇଟା ନାନୀ ଘରେ ରହିଥିଲୁ। ଆଉ ରାତି 5 ବଜେ ଆଡ଼େ ଆମେ ଫେର୍ ସେନ୍କେ ଗଲୁ। ତ ଲେଟ୍ ହେଇଯିବା ମିଠା ବନାବା ଲାଗି, ଘଣ୍ଟେ ଯେନ୍ ରଖା ହେବାର୍ ଲାଗି, ଘଣ୍ଟେ ରଖିଲେ ପାନି ଦେଇକରି ଭଲ୍ ହେସି ବୋଲିକରି କହେସନ୍। ତ ଲେଟ୍ ହେବା ବୋଲିକରି ନାଇଁ ରଖିନ, ସାଙ୍ଗେ ସାଙ୍ଗେ କରାହେଲା। ଆଉ ହେନେ ଯେନ୍ ଫଟୋ ଫ୍ରେମ୍ଟେ ଥିଲା, ଏଟା ଆମର୍ ବଡ଼ବାପା। ତ ଫ୍ରେଣ୍ଡସ୍, ମୋ ନାନୀ ଘର ସମକୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ ସେକ୍ସନରେ ଜଣାବେ। ଆଉ ତାପରେ ଦେଖମା ଚାଲୁନ୍ କିଏ ସବୁ କାଣା କାଣା କରୁଛନ୍ ଯେ। ମତେ ତ ଫାଷ୍ଟ ଫାଷ୍ଟ ଭ୍ଲଗ୍ ବନାବାର୍ ଲାଗି ମାନେ ଯାଇଥିଲୁ ଯେନ୍ ମୋବାଇଲ୍ ମୁଇଁ ନାଇଁ ଧରୁଥାଇ ଆକ୍ଚୁଆଲି, ଥୁଇ ଦେଇଥିଲି। ଭାଇନା କହିଲେ ବୋଇଲେ ଭ୍ଲଗ୍ ଷ୍ଟାର୍ଟ କଲି। ଆଉ ଦେଖୁନ୍, ଏଇଟା ମୁଇଁ ପାଖୁ ପୁରା ମହାପ୍ରଭୁ ଘର ଦେଖାଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏ ଜାଗାରେ ସମସ୍ତେ ଏଇଟା ମିଠା ବନଉଛନ୍। ଆଉ ଏଇଟା ଆକ୍ଚୁଆଲି 20 ତାରିଖର ଭିଡ଼ିଓ। ଇନେ ଏଟା ସମସ୍ତେ କଥାବାର୍ତ୍ତା ହଉଛନ୍। ମୋର୍ ପିଉସା ମାନେ ସମସ୍ତେ ଇନେ ଲାଗି ପଡ଼ିଛନ୍ ମିଠା ପ୍ରିପାରେସନ୍ରେ। ତ ହେଟା ସବୁ ରେଡ଼ି ହେଇଗଲା। ଦେଖୁନ୍, ସେ ମଇଦା, ସାଗର, ଅଲଗା ମାନେ ଜାଣା ବି ସବୁ ମିଶାସନ୍, ସେ ସୁଢ଼ା ସୁଢ଼ି ସବୁ ଦେଇକରି ରେଡ଼ି କରିଦେଲେନ। ହେଥିରେ ତାପରେ ପାନି ରୁକବେ। ଏଟା ଭଲସେ ପୁରା କାଣା କି ଯେନ୍ ପ୍ରେସ୍ କରି କରି ପୁରା ରଖି ଦଉଛନ୍ ଭଲସେ। ଆଉ ତାପରେ ଏଥର ଚଟକିବେ। ଆଉ ସେ ଆମେ କେନ୍ତାକି do ବନାସୁଁ, ହେନ୍ତା ବନେଇ କରି ପୁରା ସ୍ମୁଥଲି ବନେଇ କରି ତାପରେ ଏଥର ଛୋଟ ଛୋଟ ଗୁଲା ମାନେ ଦେବେ ବେଲେ ଆମେ ଏଥର ସେଟାକେ ଗୋଲ କରସୁଁ। ତାପରେ ଡାଇରେକ୍ଟ ଏଥର ତେଲରେ ନ ଛାନି କରି ଶିରାରେ ପକାସନ୍। ମିଠା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ସଫ୍ଟ ଲାଗୁଥିଲା, ମାନେ ଖାଇଲା ବେଲେ ଯେନ୍ ଆମେ ଖାଇଲୁ, ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହଉଥିଲା ସେ ଖାଇଲା ବେଲକେ ଯେନ୍ ଭୋଜିରେ। ତ କେତେ ଏଟା 2.5 କେଜି କି କେତେ କରାହେଇଥିଲା, ମୋର୍ ତ ମନେ ନାଇଁନ ଭଲସେ, କେତେ ଗୋଟେ କହୁଥିଲେ ଯେ ସେତ୍କିରୁ 500ଟା ମିଠା, ମାନେ ଏଇଟା ଯେତ୍କି ବି କରାହେଇଛି କି ନି, 500ଟା ମିଠା ଏଥିରୁ ରେଡ଼ି ହେବା। ଆଉ ଦେଖୁନ୍, ପାନ୍ ହେଟା ଦେଇଦେଲେ। ଆଉ ହେଟା ଆକ୍ଚୁଆଲି ଘଣ୍ଟେ ରଖସନ୍, ତ ଯେହେତୁ ଟାଇମ୍ କମ୍ ଥିଲା, ତଥାପି ହେଟା ହେଇଯାଇଥିବା ନ 11:30, 12 ଆଡ଼େ। ଏଟା ସବୁ କଲା ବେଲକେ ଏନ୍ତା 12:30, 1 ଆଡ଼େ ହେଇଯାଇଥିବା। ତାପରେ ଖାନା ପିନା କଲୁ, ଆଉ ନାଇଁ ଶୋଇନ, ମଜା ମସ୍ତି ଗପରେ ଲାଗି ପଡ଼ଲୁ ସମସ୍ତେ। ତ ଘଣ୍ଟେ ରଖବାର୍ କଥା, ବାକିରେ ହେଟା ଘଣ୍ଟେ ନାଇଁ ରଖିନ, ସାଙ୍ଗେ ସାଙ୍ଗେ ଏଥର ଚଟକି କରି ହେଟା ଗୋଲ ବନାଲେ। ଆଉ ଆମେ ଏଇଟା ବନଉଛୁଁ, ମୋର୍ ମା ଭିଡ଼ିଓ କରିଦଉଛନ୍। ତ ଫ୍ରେଣ୍ଡସ୍, ଇଟା ତ ଦଶହରା ପଲେଇ ଆସ୍ଲାନ, ଯିଏ ଯାର୍ ମା ଘରକେ ଏଥର ଯିବେ, ଟାଇମ୍ ହେଇ ଆସ୍ଲାନ। ଆଉ ଛୁଆମାନଙ୍କର ଛୁଟି ହେଲେ ଯାଇକରି ତ ସମସ୍ତେ ଯାଇପାରବେ। ଯାର୍ ଛୁଆ ନାଇନ ତାର୍ ବିନ୍ଦାସ, ସେ 10 ଦିନ ଆଗରୁ ବି ଯାଇପାରବା। ଆକ୍ଚୁଆଲି ତାର୍ ଆଗରୁ ମଙ୍ଗଳବାର ଗୁଟେ ପଡ଼୍ସି, ଆଉ ମଙ୍ଗଳବାର ସରିଲେ ଯାଇକରି ମୁଇଁ ଯାଏସିଁ। ତ ଇଥର ମଙ୍ଗଳବାର କରବେ କି ଭାଇଜୁନ୍ତିଆ ପରେ ଯେନ୍ ପଡ଼ବା ସେ ମଙ୍ଗଳବାର କରବେ ଯେ କେ ଜାନେ ଘରେ। ଆଉ ମୁଇଁ ବି ଛୁଆର ଛୁଟି 30 ତାରିଖ ହେବା ବୋଲିକରି କହୁଛନ୍, ତ ମୁଇଁ ବି 29, 30 ଆଡ଼େ ଯିମି। ଆଉ ଦେଖୁନ୍, ଏନେ ସମସ୍ତେ ମିଠା ବନାବାରେ ଲାଗି ପଡ଼ିଛୁଁ। ଆପଣମାନଙ୍କୁ ମିଠା ପ୍ରିପାରେସନ୍ କେନ୍ତା ଲାଗଲା ସିଓର ଜଣାବେ। ଇନୁ ଜାନି ବି ପାରିଥିବେ କେନ୍ତି କାଣା ବନାସନ୍ ଯେ। ମୁଇଁ ତ ଡିଟେଲ୍ ମାନେ ଟୋଟାଲ୍ ମୁଇଁ କିଛି ଆପଣମାନଙ୍କୁ ନାଇଁ ସେୟାର କରିପାରି, ଯେହେତୁ ଛୁଆକେ ଦେଖବାର୍କେ ହେତେ ନାଇଁ ପଡ଼ୁଥାଇ, ବାକିରେ ଇନୁ ସେନ୍କେ ହେଇକରି ସମସ୍ତଙ୍କର ସାଙ୍ଗେ କଥା ଲାଗବାର୍କେ ପଡ଼ୁଥିଲା ବୋଲେ ହେଥିଲାଗି ମୁଇଁ ଡିଟେଲରେ ସବୁ ଆଉ ନାଇଁ ଦେଖେଇନ ଟୋଟାଲ୍। ହେନ୍ତା ନର୍ମାଲି ଯେନ୍ ଯେନ୍ଟା ମିଶେଇଛନ୍ ବୋଲି କହିଛେଁ, ହେଟା ନ ମିଶା ହେଇଛେ ମିଠାରେ। ଆଉ ଏନେ ସମସ୍ତେ ଏଇଟା ଖାଉଛନ୍। ସେପଟେ ମିଠା ବି ବନା ଚାଲିଥିଲା ଆଉ କମ୍ ନଥିଲା, ତ ମୁଇଁ ଇଆଡ଼େ ପଲେଇ ଆସିଥିଲି। ଖାଇଲା ଟାଇମ୍ରେ ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଛେଁ। ତାପରେ ଆମେ ମାନେ ଫେରି ଖାଇ ବଇସୁଁ। ଆଉ ତାପରେ ଏଥର ମୋର୍ ନାନୀର ଭିଡ଼ିଓ ସେ ଲଗାବା, ତାର୍ ମ୍ୟାରେଜ୍ର ଭିଡ଼ିଓ ବୋଇଲେ ସେଟା ଦେଖ୍ସୁଁ। ଆଉ ଏନ୍ତା କଥାବାର୍ତ୍ତା ସେନା ଫେରି ସେ ବଡ଼ମା ବଡ଼ବାପା ଥିସନ୍ କିନି ଭିଡ଼ିଓରେ, ଭଲ୍ ନାଇଁ ଲାଗ୍ସି। ମାନେ ବହୁତ ପୁରୁଣା ଦିନର କଥା ପୁରା ମନେ ପଡ଼ିଯାଏସି। ଆଉ ସେ ଟାଇମ୍ରେ ସେମାନେ ପୁରା ବହୁତ ୟଙ୍ଗ ଥିଲେ ନା, ବୋଇଲେ ଖରାପ ଲାଗ୍ସି ଗୋଟେ ସେ ଭିଡ଼ିଓ ଦେଖିକରି। ଇହାଦେ ତ ସେମାନେ ଆମର୍ ପାଖେ ଆଉ ନାଇଁନ, ହେଲେ ବି ତାକର୍ ସ୍ମୃତି ରହିଯାଇଛେ। ତ ସେଟା ଦେଖ୍ଲୁଁ, କଥାବାର୍ତ୍ତା ହେଇ ହେଇ ହେନ୍ତିନ ପଲେଇଗଲା ଟାଇମ୍। 4-5 ଘଣ୍ଟେ ନ ଶୋଇଥିମୁ ଲେଖାନ୍ ଲାଗୁଛେ, 3ରୁ 4 ବଜେ ତକ୍ ନ। ତାପରେ ଏଥର 4ଟାରୁ ସମସ୍ତେ ଉଠା ଉଠି ହେଇକରି, ବାହାରା ବୁହୁରି ହେଇକରି ଫେର୍ 5ଟାରୁ ସେନ୍କେ ପଲାଲୁ। ଆଉ ଦେଖୁନ୍, ମିଠା ପୁରା ରେଡ଼ି ଆଉ ସଫ୍ଟ ଥିଲା, ବହୁତ ଟେଷ୍ଟ ବି ଥିଲା। ଆଉ ଇନେ ଦେଖୁନ୍, ମାଛ ମାନେ ତାକର ମସ୍ତି ଚଲେଇଛନ୍। ଏଇଟା ଟିକେ ଭିଡ଼ିଓ କରିଦେଇଥିଲି। ମିଷ୍ଟିଟା ଦେଖିକରି ପୁରା ଖୁସ୍। ଆକ୍ଚୁଆଲି ମିଷ୍ଟିର ପାପା କେବରୁ କହିଲେନ ଆକ୍ୱାରିୟମଟେ ଆନମା ବୋଲିକିରି, ମୁଇଁ ନା ଆକ୍ଚୁଆଲି ମନା କରୁଛେଁ। ଇ ଆନଲେ ମିଷ୍ଟି ରଖି ନାଇଁ ଦିଏ, ଫଟେଇ ଦେବା, ତାହାକେ ଦେଖି ଦେଖି ନ କେତେବେଲେ ଖେଚଡ଼େଇ ଦେବା କି ଉଣ୍ଡେଇ ଦେବା। ବଡ଼ଟା ତ ଆନଲେ ଏନ୍ତା ଟେକି ଟୁକା ନାଇଁ ପାରେ, ବାକିରେ ଭାଙ୍ଗି ଭୁଙ୍ଗା ଦେଲେ, କାନ୍ଥରେ ଢୁସି ଢୁସା କରି ଭାଙ୍ଗିଦେଲେ କାଁ କରସ? ହେଥିଲାଗି ନାଇଁ ଆନବାର୍କେ। ଟିକେ ଜାନଲେ ଆନଲେ ହେବା ବୋଲିକରି ଭାବୁଛୁଁ। ବାକିରେ ଛୁଆମାନଙ୍କର ବହୁତ ଔଷଧ ହେନ୍ତାଟା ଦେଖଲେ। ଆଉ କାଣା, ଇନେ ମୁଇଁ ଭ୍ଲଗ୍ ଏଣ୍ଡ କରମି ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ଇଟା ରାତିରେ ଯେନ୍ 5 ବଜେ, ସରି, 4 ବଜେ ଯେନ୍ ଉଠିଥିଲୁ, ସେତେ ଟାଇମ୍ର ଇଟା ଭିଡ଼ିଓ। ଆଉ ସମସ୍ତେ ଇଟା ଉଠି ଉଠା କରି ଦେଖୁନ୍ ଝୁମରୁଛନ୍ ଅଧା। ଝିଅ ଗୁଟେ, ମୋ ଝିଅ ଗୁଟେ ଏଟା ଝୁମରୁଛନ୍, ଅଧା ମୋବାଇଲ ଦେଖୁଛନ୍, ଅଧା ଯିଏ ଯାର୍ କାମରେ ବିଜି ଅଛନ୍। ତାପରେ ଏଇଟା ସମସ୍ତେ ବାହାରି ପଡ଼ମୁ ଏନ୍ତିନ ସେନ୍କେ ଗଲେ ଯାଇକରି ଗଧା ପଧା କରସୁଁ। ତ ଫେର୍ ନେକ୍ସଟ ଭ୍ଲଗ୍ରେ ଦେଖାମା। ବାଏ।